ଦିୱାଲିର ସପିଂ କରିବା ପାଇଁ। ଧ୍ରୁବ ତା ବାବାର ପିଛା ଛାଡ଼ୁନି, କାହିଁକି ନା ତା ବାବା କାଳେ ପଳେଇବେ ଆମ ଦି ଜଣଙ୍କୁ ଛାଡ଼ିକି।
ହଁ, ମୁଁ ଛାଡ଼ିକି ପଳେଇବି।
ସେଥିପାଇଁ ଧ୍ରୁବ ପୁରା ବ୍ୟସ୍ତ ହେଇସାରିଲାଣି।
ସେ ଇରିଟେଟ୍ ହେଇଗଲାଣି। ସେ ମୋ ପାଖକୁ ଆସିବା ପାଇଁ ଚାହୁଁଛି। ଯେହେତୁ ମୁଁ ଲମ୍ବା, ମୋ ଫୋନ୍
ନାଇଁ, ଲମ୍ବା ନୁହଁ, ତମେ ଏବେ ଗାଡ଼ି ଚଲେଇବ ନା, ତ ମୋ ପାଖରେ ତାର କିଛି କାମ।
ନାଇଁ ନାଇଁ ମୁଁ ଯେହେତୁ ଲମ୍ବା, ମୁଁ କ୍ୟାମେରା ଧରିଛି, ସେଥିପାଇଁ ପୁଅକୁ ଧରି ପାରୁନାହିଁ।
ହଁ, ସେଥିପାଇଁ ଧରି ପାରୁନାହାନ୍ତି। ଆଉ ଧ୍ରୁବ ତା ବାବା ପାଖକୁ ଯିବାକୁ ଚାହୁଁଛି, କାହିଁକି ନା ମୋ ପାଖରେ, ମୁଁ ତ ଗାଡ଼ି ଚଲେଇବିନି ନା, ତ ବାବା ଛାଡ଼ିକି ଚାଲି ଯାଇପାରନ୍ତି। ଧ୍ରୁବ।
ହଉ ହଉ, ହାଇ କହିଦିଅ।
ଚାଲ, ଏବେ ଯିବା, ସେଇଠି ଦେଖେଇବା କ'ଣ।
ଧ୍ରୁବ ଦୌଡ଼ିଛି, ମୋତେ ଗୋଡ଼େଇଛି। ଧ୍ରୁବ ମୋତେ ଗୋଡ଼େଇଛି। ଧ୍ରୁବ ମୋତେ ଗୋଡ଼େଇଛି। ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା। ଧର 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 ଧର। ଧ୍ରୁବ, ଧ୍ରୁବ, ଧର ଧର ଧର। ଏ ପଡ଼ିବ, ପଡ଼ିବ, ପଡ଼ିବ। ଦିଦି ରାଗିବେ।
ଧ୍ରୁବ ବହୁତ ଦୁଷ୍ଟାମି କରୁଛି, ଜମା କଥା ଶୁଣୁନି। ବାବା ସାଙ୍ଗେ ଟ୍ରାଏଲ୍ ରୁମ୍କୁ ପଶିଗଲାଣି। ତାକୁ ଟ୍ରାଏଲ୍ ରୁମ୍ରେ କବାଟ ବନ୍ଦ କରିଦିଅ, ସେ ଆସିପାରିବନି ଯେମିତି। ତୁ ସେଇଠି ରହ, ଜମା ଆସନା। କୁର୍ତ୍ତା ଟ୍ରାଏଲ୍ ଚାଲିଛି। ଧ୍ରୁବ ତା ଭିତରେ କ'ଣ କରୁଛି?
ବନ୍ଦ କରିଦେବ ଯଦି ହଇରାଣ ହେଇଯିବ ବାପା।
ଏଇ ବାବା, ବାବା କବାଟ ବନ୍ଦ କରିଦେଲେ। ଧୀରେ ଧୀରେ ଧୀରେ, ପଡ଼ିଯିବୁ ବାବା।
ଏଇଠି ଛିଡ଼ା ହେଲେ ଦେଖାଯିବ।
ଚାଲ।
ଏଠି ଛିଡ଼ା ହେଲେ କେମିତି?
ତମେ ଯାଅ, ତମେ ତାକୁ ଧରିକି ଏକା ସାଙ୍ଗେ ଯାଅ। ତା ପ୍ୟାଣ୍ଟ ସିଧା କର, ଯାଅ।
ଧ୍ରୁବ, ମମି, ମିକି ଚାଲି ଚାଲି ଆସୁଛନ୍ତି। ଆମେ ଯାଉଛୁ ଆଜି ଦିୱାଲିର ସପିଂ କରିବା ପାଇଁ, କ୍ୟାଣ୍ଡେଲ୍ସ, ଦୀପ, ଲାଇଟ୍ କିଣିବା ପାଇଁ। ଧ୍ରୁବ ଡଗିକି ଦେଖିକି ଖୁସି ହେଉଛି।
ସେ ସବୁବେଳେ ମାର୍କେଟରେ ନାଚ ନେଉଛନ୍ତି।
ଧ୍ରୁବ ତା ମାମା ସାଙ୍ଗରେ ଆଗରେ ଚାଲିଛି। ଧ୍ରୁବ ମାମୁଁ ସଭା ଆଗରେ ଚାଲିଛନ୍ତି। ଆମେ ଏବେ 1 ନମ୍ବର ମାର୍କେଟ ଆସିଛୁ।
ତମେ 10 ଟଙ୍କା ନେବେ ନା?
ଧ୍ରୁବ। ଏବେ ଧ୍ରୁବ ହ୍ୟାଣ୍ଡ ଓଭର ହେଇଗଲା ତା ମାମୁଁ ପାଖକୁ। ଏମିତି ସବୁ ଆମେ ଲାଇଟ୍ସ ନେବାକୁ ଆସିଛୁ। 1 ନମ୍ବର ମାର୍କେଟରେ ଚିପ୍ ରେଟ୍ରେ ଲାଇଟ୍ ମିଳିଯିବ। ସବୁ ଚାଇନିଜ୍ ଲାଇଟ୍ 1 ନମ୍ବର ମାର୍କେଟରେ ଭଲ ରେଟ୍ରେ ମିଳେ। ଆମେ ସମସ୍ତେ ଛିଡ଼ା ହେଇଛୁ। ଆମେ ଲାଇଟ୍ କେତେବେଳେ କିଣିବାକୁ ଯିବା ଆମେ କି?
ଯାଉଛେ ପରା।
କୋଉଠି ଯାଉଛେ? ଆମେ ତ ଏଠି ଅଲଗା ଜାଗାରେ ଲାଗିଗଲୁ। ବାବାଜୀ କା ଟୁଲ୍ଲୁ। ହାପି ବାବୁ, ଆପଣ ଆସିକି ଏଠି କେମିତି ଲାଗୁଛି? ହାପି ବାବୁ, ହାପି ବାବୁ, ଜବାବ ଦିଅନ୍ତୁ। ହାପି ବାବୁ, ହାପି ବାବୁ କି ଜବାବ ଦେଲେନି।
ଟାଇପ୍ କନେକ୍ଟର ଅଛି କି? ହଁ, କେତେ ଆସିବ ଏଇଟା?
450 ଟଙ୍କା।
450 ଟଙ୍କା, 450 ଟଙ୍କା, 60।
କିଏ କିରେ? ଆରେ ଧ୍ରୁବ କାଇଁ? ଏବେ ଦୀପ ମାର୍କେଟ ଆସିଛୁ ଦୀପ କିଣିବା ପାଇଁ। ଚାଲନ୍ତୁ ପାଖରୁ ଦେଖିବା କେମିତି କେମିତି ସବୁ ଦୀପ ଅଛି, କ'ଣ କ'ଣ ଡିଜାଇନର ଦୀପ ଅଛି।
ଏଇଟା ସେଇ ସାଇଜ୍ ତ? ଏଇଟା ସେଇଟା ଅଲଗା କି?
ଦେଖିଲ, ଏଇ ଦୀପଟା ଦେଖିଲ, କେତେ ହେଲା ଆମର?
3 5 7 11।
ମୋତେ ସେଇ ଦୀପଠୁ ଭଲ ଏଇ ଦୀପ ଲାଗୁଛି। ହେଲା, ସେଗୁଡ଼ାକ ବହୁତ ଇଏ ହେଇଛି।
ସେଟା ବି ସୁନ୍ଦର ଦେଖାଯାଉଛି।
ଆଉ ନା, ମୋତେ ଜମା ଭଲ ଲାଗୁନି କଲର୍।
ଭଲ ଲାଗୁନି, ସେ କଲରଫୁଲ୍ ଯୋଉ ରଙ୍ଗୋଲି ହେଲେ ଭଲ ଲାଗିବ। ମୋର ଅଲଗା।
ଏବେ ଆମର ସପିଂ ସରିଲା। ଦିୱାଲି ଲାଇଟ୍ସ, ଦୀପ ସବୁ କିଣିକି ଆମେ ଏବେ ଖାଇବାକୁ ଆସିଛୁ ହୋଟେଲ ଭିନସ୍। ଭିନସ୍ରେ ଭଲ ଖାଇବାକୁ ଦିଏ। ତାକୁ କାଖ କରିକି ନେଇଯାଅ।
କେମିତି ହବ? ରହିଗଲା।
ନୋ। ଲାଇଟ୍ କମ୍ ଅଛି।
ଧ୍ରୁବ, ଧ୍ରୁବ, କୁଆଡ଼େ ଚାଲିଛୁ? କୁଆଡ଼େ ଚାଲିଛୁ ବଦମାସ?
ମାମୁଁ ଭଣଜା ବୁଲୁଛନ୍ତି। ଭଣଜା ଦୁଷ୍ଟାମି କରୁଛି, ବୁଲିବ କହିଲା ବୋଲି ମାମୁଁ ତାକୁ ବୁଲଉଛି ରେଷ୍ଟୁରାଣ୍ଟ। ଓ ମାମୁଁ ଭଣଜା, ଇଆଡ଼ୁ କ'ଣ ନା? ଧ୍ରୁବ, କ'ଣ ଭ୍ରମଣ ଚାଲିଛି? ମାମୁଁ ଭଣଜା ଗେଲ ଚାଲିଛି। ଏ ମାମୁଁ ଭଣଜା, ଏ ମାମୁଁ ଭଣଜା,
କିରେ, ମିଛରେ ଏମିତି କରୁଛି ଆଉ।
ମିଶିରି ଖାଉଛୁ।
ଭଲ।